ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏପର୍ଯ୍ୟନ୍ତ ଚେନ୍ନାଇ ସୁପର କିଙ୍ଗର ପ୍ରଦର୍ଶନ ମିଶ୍ରିତ ହୋଇଛି, ଯେଉଁଥିପାଇଁ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ଅଛି। ସିଏସ୍କେ ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳିଛି ଏବଂ ଏହି ସମୟ ମଧ୍ୟରେ ଦଳ ତିନିଟି ମ୍ୟାଚ୍ ଜିତିଛି। ଦଳ ପରବର୍ତ୍ତୀ ମ୍ୟାଚ୍ ଏପ୍ରିଲ 19 ତାରିଖରେ ଏକନା ଷ୍ଟାଡିୟମରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳିବ। ମ୍ୟାଚ୍ ପୂର୍ବରୁ ସିଏସ୍କେ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି, କାରଣ ଦଳର ଜଣେ ତାରକା ଖେଳାଳି ଆହତ କାରଣରୁ ସମଗ୍ର ଆଇପିଏଲ୍ 2024 ସିଜନରୁ ବାହାରି ଯାଇଛନ୍ତି। ଏଥିସହିତ ସିଏସ୍କେ ସେହି ଖେଳାଳି ବଦଳରେ ଇଂଲଣ୍ଡର ଦ୍ରୁତ ବୋଲର ରିଚାର୍ଡ ଗ୍ଲିସନଙ୍କୁ ଅନ୍ତର୍ଭୁକ୍ତ କରିଛି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଇପିଏଲ୍ 2024 ଆରମ୍ଭ ପୂର୍ବରୁ ସିଏସ୍କେ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ କନୱେ ଆହତ କାରଣରୁ ପ୍ରାରମ୍ଭିକ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ତେବେ କିଛି ମ୍ୟାଚ୍ ପରେ କନୱେ ଦଳକୁ ଫେରିଆସିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନଥିଲା ଏବଂ ବର୍ତ୍ତମାନ ଆଘାତ କାରଣରୁ ସେ ପୁରା ସିଜନରୁ ବାହାରି ଯାଇଛନ୍ତି, ଯେଉଁଥିପାଇଁ ସିଏସ୍କେ ଦଳକୁ ଏକ ବଡ଼ ଝଟକା ଲାଗିଛି। ଆଇପିଏଲ୍ 2023ରେ କନୱେଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ଥିଲା, ଯେଉଁଥିପାଇଁ ଦଳ ମଧ୍ୟ ଚାମ୍ପିୟନ ହୋଇଥିଲା। ଏଥିସହିତ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜରେ କନୱେ ଆହତ ହୋଇଥିଲେ। ଆଇପିଏଲ୍ରେ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗ ବ୍ୟାଟ୍ସମ୍ୟାନ୍ କନୱେଙ୍କ ସ୍ଥାନରେ 36 ବର୍ଷୀୟ ଇଂଲଣ୍ଡ ବୋଲର ରିଚାର୍ଡଙ୍କୁ ଦଳରେ ସାମିଲ କରିଛନ୍ତି। ଚେନ୍ନାଇ ରିଚାର୍ଡଙ୍କୁ 50 ଲକ୍ଷ ଟଙ୍କାରେ କିଣିଛନ୍ତି। ରିଚାର୍ଡ ଏପର୍ଯ୍ୟନ୍ତ ଇଂଲଣ୍ଡ ପାଇଁ ଛଅଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 9 ୱିକେଟ୍ ନେଇଛନ୍ତି। ଏହି ସମୟ ମଧ୍ୟରେ ରିଚାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ 90ଟି ଟି-20 ଖେଳିଛନ୍ତି ଏବଂ ଏହି ସମୟ ମଧ୍ୟରେ 101ଟି ୱିକେଟ୍ ନେଇଛନ୍ତି। ରିଚାର୍ଡ ଗ୍ଲିସନ୍ 2022 ମସିହାରେ ଭାରତ ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ। ଯଦି ଆମେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କନୱେଙ୍କ ଆଇପିଏଲ୍ କ୍ୟାରିୟର ବିଷୟରେ କହିବା, ତେବେ ସେ 2022 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଆଇପିଏଲ୍ ଡେବ୍ୟୁ କରିଥିଲେ। ସେ ଗତ ଦୁଇଟି ସିଜନରେ ମୋଟ 23ଟି ମ୍ୟାଚ୍ ଖେଳିଛନ୍ତି ଏବଂ ନଅଟି ଅର୍ଦ୍ଧଶତକ ସହାୟତାରେ ତାଙ୍କ ନାମରେ 924 ରନ୍ କରିଛନ୍ତି ଏବଂ ତାଙ୍କ ଶ୍ରେଷ୍ଠ ସ୍କୋର 92 ରନ୍ ହୋଇଛି। ଆଇପିଏଲ୍ 2023ରେ କନୱେ 16ଟି ମ୍ୟାଚ୍ରେ 145 ରନ୍ କରିଥିଲେ। ଗତ ସିଜନରେ ସେ ମଧ୍ୟ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।